ଆଜି ଆନ୍ତର୍ଜାତିକ ଯୋଗ ଦିବସ ଅବସରରେ କଟକ ଜିଲ୍ଲା ମାହାଙ୍ଗା ପୋଡ଼ାମରାଇଠାରେ ବିଜେପି ଯୁବନେତା ଶାରଦା ପ୍ରଧାନ ଯୋଗ ଦିବସ ପାଳିଛନ୍ତି। ଏପରିକି କରୋନା ସମୟରେ ଯୋଗ କଲେ କରୋନା ଭଳି ମହାମାରୀ କବଳରୁ ରକ୍ଷା ପାଇପାରିବେ ବୋଲି ଶାରଦା କହିଛନ୍ତି। ତେଣୁ ଏହାକୁ ପାଥେୟ କରି ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ବିଜେପି ପକ୍ଷରୁ ବିଭିନ୍ନ ସ୍ଥାନରେ ଆନ୍ତର୍ଜାତିକ ଯୋଗ ଦିବସ ପାଳନ ହୋଇଯାଇଛି। ଶାରଦାଙ୍କର ଏଭଳି କାର୍ଯ୍ୟ ପାଇଁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଉଥିବାର ଦେଖିବାକୁ ମିଳିଛି।
ଆନ୍ତର୍ଜାତିକ ଯୋଗ ଦିବସ, ଆପଣମାନେ ସକାଳୁ ଯୋଗ ମଧ୍ୟ କଲେ, କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଆଜି ଆମର ଦେଶର ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଡାକରାରେ ସାରା ବିଶ୍ୱ ଆଜି ଯୋଗ କରୁଛି। ଏବେ ଯେଉଁ ବିଶ୍ୱ ମହାମାରୀ ହେଲା କୋଭିଡ଼-19, ଏବଂ ସେତେବେଳେ ସାରା ପୃଥିବୀ ମଧ୍ୟ, ସାରା ବିଶ୍ୱ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକି ମାନିଲେ ଏବଂ ଯେଉଁ ଯୋଗ ଦିବସ, ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ମୋଦିଜୀ ଜୁନ୍ 21 କରିଥିଲେ, ସେଦିନ ଯେଉଁ କୋଟି କୋଟି ସଂଖ୍ୟାରେ ଭାରତବର୍ଷରେ ଯୋଗ ଦେଲେ ଏବଂ ମୋଦିଜୀ ସାରା ବିଶ୍ୱରେ ଆଜି ଆଦର୍ଶ ହେଇଛନ୍ତି। ତାଙ୍କର ଏ ଯେଉଁ ଯୋଗ ଦିବସ ପାଇଁ ସାରା ବିଶ୍ୱ ଏ କୋଭିଡ଼-19ରେ ଅନୁଭବ କଲେ, ଯୋଗ ହିଁ ପ୍ରକୃତ କୋଭିଡ଼-19 ହରାଇ ପାରିବ। ସେହି ପରିପ୍ରେକ୍ଷୀରେ ଆଜି ଆମେ ମଧ୍ୟ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଆମର ଏ ଯୋଗ ଦିବସ ଅନୁଷ୍ଠିତ ହେଲା। ଆମର ନିର୍ବାଚନ ମଣ୍ଡଳୀରେ ସବୁ ମଣ୍ଡଳରେ ମଧ୍ୟ ଦୁଇ ଦୁଇ ଜାଗା ହେଉଛି। ଆମେ ଆଜି ଏଠି ଏ ଯୋଗ ଦିବସ କରିଥିଲୁ। ଏଠାରେ ବହୁତ ଆମର ଯୁବକମାନେ ମଧ୍ୟ ଯୋଗ ଦିବସରେ ଯୋଗ ଦେଇଥିଲେ। ଆଜି ଯେହେତୁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା ସାରା ପୃଥିବୀ ପୃଷ୍ଠରେ, ସାରା ବିଶ୍ୱରେ ଆଜି ସେ ଯୋଗ ଗୁରୁ ହୋଇଯାଇଛନ୍ତି, ତେଣୁକରି ଆମେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଏ ଜୁନ୍ 21 ଯୋଗ ଦିବସ ରୂପେ ପାଳନ କରୁଛୁ।
କଟକରୁ ସ୍ୱତନ୍ତ୍ର ପ୍ରତିନିଧି ସୁରେଶ ବଳଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।